ଆପଣମାନେ ଏବେ ଗୋଟେ କଥା ନୋଟିସ୍ କରିଥିବେ, ଏବେ ପ୍ରାୟ ଲୋକଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ରହୁଛି। ଯେମିତିକି ଜଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, ଆଲାହାବାଦ ଇଣ୍ଡିଆନ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ରହୁଛି, ଗ୍ରାମ୍ୟ ବ୍ୟାଙ୍କରେ ଗୋଟେ ରହୁଛି, ଏମିତିକି ତିନିଟା, ଚାରିଟା, ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ମାନେ ଲୋକ ସବୁ ଖୋଲୁଛନ୍ତି। ଏବେ ଯେଉଁ ସରକାରୀ ଯୋଜନା ଗୁଡ଼ା, ଯୋଜନାରେ ଯେଉଁ ଟଙ୍କା ମିଳୁଛି, ଆପଣମାନେ ଏବେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଛି। ବହୁତ ସାରା ଲୋକଙ୍କୁ ଟଙ୍କା ମିଳିଛି ଆଉ ବହୁତ ସାରା ଲୋକଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନି। ଯେଉଁମାନଙ୍କୁ ଟଙ୍କା ମିଳିନି ସେମାନଙ୍କୁ ତ ମିଳିବ, ଯେଉଁମାନଙ୍କୁ ମିଳିସାରିଛି ସେମାନେ କ'ଣ କରୁଛନ୍ତି ନା, ଆକ୍ଚୁଆଲି ଜାଣିପାରୁନାହାନ୍ତି ଯେ ମୋ ଟଙ୍କାଟା କେଉଁ ଆକାଉଣ୍ଟକୁ ଆସିଲା, କେଉଁ ବ୍ୟାଙ୍କକୁ ଆସିଲା। ସେମାନେ ଷ୍ଟେଟ୍ ବ୍ୟାଙ୍କରେ ଯାଇକି ଖାତା ଦେଖାଉଛନ୍ତି, ନହେଲେ ଇଣ୍ଡିଆନ୍ ବ୍ୟାଙ୍କରେ ଯାଇକି ଖାତା ଦେଖାଉଛନ୍ତି, ନହେଲେ ଗ୍ରାମ୍ୟ ବ୍ୟାଙ୍କରେ ଯାଇକି ଖାତା ଦେଖାଉଛନ୍ତି। ଏମିତି ଯେଉଁ ବୁଲୁଛନ୍ତି ନା ଚାରିଆଡ଼େ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଘରେ ବସିକି ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ନିଜେ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡ଼ିଂ ଅଛି ବା ଆଧାର ଲିଙ୍କ ଅଛି ବା ଡିବିଟି ଲିଙ୍କ ଅଛି। କାହିଁକିନା ସରକାରଙ୍କ କହିବା କଥା ହେଉଛି, ଯେତେ ସବୁ ସରକାରୀ ଯୋଜନାରୁ ପଇସା ଗୁଡ଼ାକ ଆସିବ, ସବୁ ଡିବିଟି ଅନୁସାରେ ଆସିବ। ଆପଣଙ୍କର ବ୍ୟାଙ୍କରେ ଯେଉଁଟା ଆପଣଙ୍କର ଡିବିଟି ଅଛି ବା ଡିବିଟି ଲିଙ୍କ ଅଛି, ଆଧାର ସିଡ଼ିଂ ଅଛି, ସେଇଥିରେ ହିଁ ଆପଣଙ୍କର ଟଙ୍କାଟା ଆସିବ। ସେଇଟା ଆପଣମାନେ ପ୍ରଥମେ ଜାଣିବା ଦରକାର ଯେ ମୋର ଏଇ ଆକାଉଣ୍ଟଟା ଡିବିଟି ମାନେ ଲିଙ୍କ ଅଛି ବା ଆଧାର ସିଡ଼ିଂ ଅଛି, ମୋର ଏଇ ଆକାଉଣ୍ଟରେ ହିଁ ଆସିବ। ଆପଣଙ୍କ ପାଖରେ ଯେତେଟା ଆକାଉଣ୍ଟ ଅଛି ଥାଉ, କିଛି ଅସୁବିଧା ନାହିଁ। ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣମାନେ ଚେକ୍ କରିକି ସିଓର ହେଇପାରିବେ ଯେ ମୋର ଏଇ ଆକାଉଣ୍ଟଟା ଡିବିଟି ଲିଙ୍କ ଅଛି, ମୋର ଏଇ ଆକାଉଣ୍ଟରେ ହିଁ ପଇସା ଆସିବ। ଯେତେବେଳେ ବି ଆପଣଙ୍କର ପଇସା ଆସିବ ବା ସେଇ ଆକାଉଣ୍ଟକୁ ଯିବେ, ସେଇ ବ୍ୟାଙ୍କକୁ ଯିବେ, ଆପଣଙ୍କର ପଇସା ଉଠେଇକି ଆଣିବେ। ଆଉ ଆପଣମାନେ ଚାରିଆଡ଼େ ସବୁ ବ୍ୟାଙ୍କରେ ଯାଇକି ଆପଣ ବୁଲିକି ଦେଖେଇବେନି ଯେ, ପଚାରିବେନି ଯେ ଦେଖନ୍ତୁ ମୋର ପଇସା ଆସିଛି କି ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି କେମିତି ଆପଣମାନେ ମୋବାଇଲ ଫୋନ୍ ସାହାଯ୍ୟରେ ଚେକ୍ କରିପାରିବେ। ଆଉ ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ସରକାରୀ ଯୋଜନାର ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ରେଗୁଲାରଲି ପାଇପାରିବେ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ସିଧା ଆପଣଙ୍କର ଗୁଗଲ୍ ହେଉ ନହେଲେ କ୍ରୋମ୍ ବ୍ରାଉଜର୍ ହେଉ, ସେଇଠି ଯାଇକି ଆପଣ ପ୍ରଥମେ ସର୍ଚ୍ଚ କରନ୍ତୁ uidai.gov.in। ଏଇଟା ହେଉଛି ୟୁଆଇଡିଆଇର ଅଫିସିଆଲ୍ ୱେବସାଇଟ୍ ବା ଭାରତ ସରକାରଙ୍କର ଏଇଟା ଅଫିସିଆଲ୍ ୱେବସାଇଟ୍। ସେଇଟା ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ଟା ଆସିଯିବ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ଏଇଠି ଦେଖନ୍ତୁ, ଅଛି ଅପଡ଼େଟ୍ ଆଧାର ଅଛି, ଗେଟ୍ ଆଧାର ଅଛି, ଆଧାର ସର୍ଭିସ୍ ଅଛି। ଏଠି ତିନୋଟି ଅପସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଇଠି ଆପଣଙ୍କୁ ଦେଖନ୍ତୁ, ଗେଟ୍ ଆଧାର ଲେଖା ହେଇଛି, ଦେଖିପାରୁଥିବେ। ଗେଟ୍ ଆଧାର ତଳେ ଦେଖନ୍ତୁ ଲେଖା ହେଇଛି ଡାହାଣ ପଟେ ଚେକ୍ ଆଧାର ଷ୍ଟାଟସ୍। ଏଇ ଚେକ୍ ଆଧାର ଷ୍ଟାଟସ୍ ଉପରେ ଆପଣ ଥରୁଟିଏ ବାସ୍ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ପୁଣି ଆପଣ ଏଇଠି ତଳକୁ ଆସିବେ, ଦେଖିବେ ଏଇଠି ଲେଖାଯାଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଏଇଠି ତଳେ ଲେଖା ହେଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣଙ୍କର ଠିକ୍ ଏଇଭଳିଆ ହିଁ ଅପସନ୍ ଆସିବ। ତାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଥରୁଟିଏ କ୍ଲିକ୍ କରିଦେଲି। ଏଇଠି ଆପଣଙ୍କର ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ଧର ଆପଣଙ୍କର ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି, ବିଭିନ୍ନ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡ଼ିଂ ଅଛି ବା ଡିବିଟି ଅଛି, ସେଇଟା ହିଁ ଆପଣ ଜାଣିପାରିବେ। ସେଥିପାଇଁ ଏଇଠି ଆପଣଙ୍କୁ ପ୍ରଥମେ ମାଗୁଛି ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବରଟି ଏଇଠି ଲେଖିବା ପରେ ତାପରେ ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ଗୋଟେ କ୍ୟାପଚା କୋଡ଼୍ ଅଛି, ଯେମିତିକି ମୋ ଲେଖାଛି CE42B। ଏଇଟା ମଧ୍ୟ ସେମ୍ ଟୁ ସେମ୍ ଏଇଠି ଲେଖିଦେବେ। ଲେଖିଦେବା ପରେ ଆପଣ ଏଇଠି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ମାନେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଏଣ୍ଟର ଆଧାର ନମ୍ବର ଅଛି, ଏଇଠି ମୋ ମାଆଙ୍କର ଆଧାର ନମ୍ବରଟି ମୁଁ ଏବେ ଟାଇପ୍ କରିନେଇଛି। ତାପରେ କ୍ୟାପଚା କୋଡ଼୍ ଯାହା ଏଠି ଲେଖାହେଇଛି, ସେମ୍ ଟୁ ସେମ୍ ମୁଁ ମଧ୍ୟ ଲେଖିଦେଇଛି। ଏବେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଏଇଠି OTP ଉପରେ କ୍ଲିକ୍ କଲା ପରେ ମୋ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଠିକ୍ ସେଇଭଳିଆ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଏଠି ଦେଉଛନ୍ତି, ସେ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲକୁ ଗୋଟେ OTP ଯିବ ବା ସେ OTPଟା ଏଇଠି ଭରିବା ପାଇଁ ପଡ଼ିବ। OTP ଭରିଲା ପରେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଏବେ OTP ଆସିବ ଆଉ OTPଟା ଦେଇଦେଲା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି OTP ଆସିଯାଇଛି। ବାସ୍, OTPଟାକୁ ମୁଁ ଏବେ ଭରି ନେଉଛି। ତାପରେ ଆପଣଙ୍କୁ ଦେଖାଉଛି ଏଠି କ'ଣ କ'ଣ ହେଉଛି। ଦେଖନ୍ତୁ, ଏବେ OTP ମୁଁ ଭରି ନେଇଛି। ତାପରେ ପୁଣି ଥରେ ଏଇଠି ତଳେ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ ଲେଖିଛି, ଏଠି ମାନେ ଆଧାର ନମ୍ବର ଲେଖିଛି, "Has a active seeding, do you want to clear the seeding and proceed?" Okay ଉପରେ ମୁଁ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆମ ସାମ୍ନାରେ ପୁଣି ଥରେ ଆସିଯାଉଛି। ଏଇଠି ଲେଖୁଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍।
ଏଠି ଦେଖିପାରୁଥିବେ, ମଝିରେ ଯେଉଁ ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ବାସ୍ ତା ଉପରେ ମୁଁ ଥରୁଟିଏ ଏବେ କ୍ଲିକ୍ କରିବି। ତାପରେ ଆପଣଙ୍କୁ ରେଜଲ୍ଟ ଦେଖିବି ଏଠି କ'ଣ ଆସୁଛି।
ଟ୍ରାଏ କଲି, ମୋ ସାମ୍ନାରେ ଏଇଠି ରେଜଲ୍ଟ ଆସିଯାଇଛି। ଯେତେବେଳେ ମୁଁ ବ୍ୟାଙ୍କ ସିଡ଼ିଂ ବ୍ୟାଙ୍କ ଷ୍ଟାଟସ୍ ଉପରେ କ୍ଲିକ୍ କଲି, ପୁଣି ଥରେ ଦେଖନ୍ତୁ ଏଇଠି ମୋ ସାମ୍ନାରେ କ'ଣ ଆସୁଛି। ଏଇଟା ହେଉଛି ମୋ ମାଆଙ୍କର ଇଣ୍ଡିଆନ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଲେଖା ହେଇଛି, ଆଧାରର ନମ୍ବର ମଧ୍ୟ ଲେଖାଯାଇଛି। ତାପରେ ବ୍ୟାଙ୍କର ନେମ୍ କ'ଣ ଅଛି ତା ମଧ୍ୟ ଲେଖିଦେଇଛି, ଇଣ୍ଡିଆନ୍ ବ୍ୟାଙ୍କ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଇଟା ଆକ୍ଟିଭ୍ ଅଛି ନା ଡିଆକ୍ଟିଭେଟ୍ ଅଛି? ଦେଖନ୍ତୁ, ଏଇଠି ଗ୍ରୀନ୍ କଲର୍ର ଯେମିତିକି ଟିକ୍ ଚିହ୍ନ ମାରିଛି, ରାଇଟ୍ ଚିହ୍ନ, ଏଇଟା ମୋର ଆକ୍ଟିଭ୍ ଅଛି। ଲାଷ୍ଟ ଅପଡ଼େଟ୍ କେବେ ହେଇଥିଲା ନା 2021 ମସିହାରେ ହେଇଥିଲା। ମୋର ଏବେ ଯାହା ବି କିଛି ପେମେଣ୍ଟ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସୁଭଦ୍ରା ଯୋଜନାରେ ବି ପେମେଣ୍ଟ ଆସିସାରିଛି, ଅନ୍ୟାନ୍ୟ ପଇସା ମଧ୍ୟ ଆସିଯାଉଛି। ଠିକ୍ ସେଇଭଳି ଆପଣଙ୍କର ମଧ୍ୟ ଏଇଭଳି ହିଁ ଶୋ ହେବ। ଏଇଟା ହିଁ ଆପଣ ଏଇଭଳି ହିଁ ଦେଖିପାରିବେ। ଯଦି ଆପଣଙ୍କର ଏଇଠି ଆକ୍ଟିଭ୍ ଜାଗାରେ ଇନ୍ଆକ୍ଟିଭ୍ ଲେଖାଯାଇଛି, ତାହେଲେ ଆପଣ କ'ଣ କରିବେ ଏଇଠି ଜାଣି ରଖନ୍ତୁ।
ଯଦି ଆପଣଙ୍କର ଡିଆକ୍ଟିଭେଟ୍ ଦେଖାଉଛି ଆଧାର ସିଡ଼ିଂ, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇଠିକି ଯାଆନ୍ତୁ। ବ୍ୟାଙ୍କରେ କହିବେ, ଆପଣଙ୍କୁ ଗୋଟେ ଫର୍ମ ଦେବେ ଡିବିଟି ଲିଙ୍କ୍ ପାଇଁ। ବାସ୍, ସେ ଫର୍ମକୁ ଫିଲ୍ଅପ୍ କରିକି ସେଠି ଦେଇଦେଲା ପରେ ଆପଣଙ୍କର ଲିଙ୍କ୍ ହେଇଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। କେମିତି ଲାଗିଲା କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଏଇଭଳି ଇନଫର୍ମେସନ୍ ଗୁଡ଼ିକ ପାଇବା ପାଇଁ। Thank you.